ହଜିଲା ପ୍ରେମ। ଉମେଶ ଘରର ଏକମାତ୍ର ରୋଜଗାରିଆ ପୁଅ, ରହୁଥାଏ କଟକ ସହରରେ। ଯେହେତୁ ସେ ଏକ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଅଫିସର ଭାବରେ ଚାକିରି କରୁଥିଲା, ମୋଟା ଅଙ୍କର ଦରମା ବି ପାଉଥିଲା। ସେ ଥିଲା ତିନି ଭାଇଙ୍କ ମଧ୍ୟରେ ସବୁଠାରୁ ସାନ। ବଡ଼ ଦୁଇ ଭାଇଙ୍କ ସେମିତି କିଛି ଭଲ ରୋଜଗାର ନଥିବାରୁ ଘରର ସବୁକିଛି ଦାୟିତ୍ୱ ତା ଉପରେ ଥିଲା। ତାର ବାପାଙ୍କର ବି ଚାକିରି ନଥିଲା କି ସେମିତି ବିଶେଷ ବିଲବାଡ଼ି ବି ନଥିଲା। ବହୁତ କଷ୍ଟରେ ପାଠ ଦୁଇ ଅକ୍ଷର ପଢ଼େଇ ମଣିଷ କିନ୍ତୁ କରିଥିଲେ ତିନି ଛୁଆଙ୍କୁ। ଦେଖିବାକୁ ସେତେ ସୁନ୍ଦର ନହେଲେ ବି ସେତେ ବି ଖରାପ ନଥିଲା ସେ। ସେ ଥିଲା ବହୁତ ଶାନ୍ତଶିଷ୍ଟ ଓ ସରଳ ପିଲାଟିଏ। ସେ ଦୁନିଆ ବିଷୟରେ କିଛି ବି ଜାଣୁନଥିଲା। ଜାଣିଥିଲା ତ କେବଳ ତାର ଘର ଆଉ ଅଫିସ। ପ୍ରତି ଛୁଟି ଦିନରେ ସନ୍ଧ୍ୟା ସମୟରେ ସେ ଯାଏ ବଜାର ବୁଲିବା ସହ କାଠଯୋଡ଼ି ନଦୀ କୂଳରେ ଥିବା ପାର୍କକୁ। ସେଠି ବସି କିଛି ସମୟ ନିରଳାରେ ବିତେଇବା ସହ ତାଜା ପବନର ମଜା ନିଏ। ସବୁଥର ଭଳି ସେଦିନ ବି ଉମେଶ ସନ୍ଧ୍ୟା ସମୟରେ ବାହାରିଥାଏ ବଜାର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ବଜାରରୁ ପରିବାପତ୍ର କିଣାକିଣି କରିସାରିବା ପରେ ବାଇକ୍କୁ ଷ୍ଟାର୍ଟ କରୁଥାଏ। ହଠାତ୍ ଦେଖାଯାଏ ତାର କଲେଜ ବେଳର ସାଙ୍ଗ ଈଶାନ ସହ। ଏମିତି ଅଚାନକ ଦେଖା ହୋଇଯିବାରୁ ଉଭୟ ବହୁତ ଖୁସି ହୁଅନ୍ତି। ଏହି ସମୟରେ ଈଶାନ ପଚାରିଲା, କିରେ ଉମେଶ, ବାହାସାହା ହେଲୁଣୁ କି ନାହିଁ? ଆଉ ରହୁଛୁ କୋଉଠି? ଉମେଶ ହସିକି କହିଲା, ନାଇଁରେ ଭାଇ, ଏବେ ଯାଏଁ ମୋର ବିବାହ ଘରର ତାଲା ଖୋଲିନି। ହଁ, ରହୁଛି ଶଙ୍କରପୁର ଶଗଡ଼ିଆ ସାହିରେ। ଈଶାନ୍ତ, କାଇଁ, ଅସୁବିଧା କ'ଣ? ଚାକିରି କରୁଛୁ, ଭଲ ଦରମା ପାଉଛୁ, ଆଉ ଦେଖିବାକୁ ବି ତୁ ତ କିଛି ଖରାପ ନୁହଁ। ଉମେଶ ପୁଣି ହସିବାକୁ ଲାଗେ ଆଉ କୁହେ, ତୁ ବୁଝିପାରିବୁନୁ, ଏବେ ତ ସମୟ ନାହିଁ, ପରେ କେତେବେଳେ କହିବି। ଈଶାନ୍ତ, ପରେ କ'ଣ ପାଇଁ, ଏବେ କହିବୁ, ଚାଲ ମୋ ଘରକୁ ଯିବା, ସେଠି କିଛି ସମୟ ବସିକି ଗପିବା। ଉମେଶ, ନାଇଁରେ ଭାଇ, ଆଜି ନୁହେଁ, ପରେ କେତେବେଳେ ଯିବା। ଈଶାନ୍ତ, ଜମା ନାହିଁ, ଏବେ ମାନେ ଏବେ। ମୋ ବାହାଘରକୁ ତ ଆସିଲୁନୁ, ଆଜି ଆସ ଆମ ଘରେ, ଡିନର କରିକି ଆସିବୁ, ତା ସହିତ ଆମର କଥାବାର୍ତ୍ତା ବି ହୋଇଯିବ। ଉମେଶ, ହେଲେ ଏଇ ପରିବା ବ୍ୟାଗଟା ରଖିଦେଇକି ଭଲ ଡ୍ରେସ୍ ପିନ୍ଧିକି ଯିବା, ଏମିତି ଯାଇହେବନି। ଈଶାନ୍ତ, ହଉ ତେବେ ଠିକ୍ ଅଛି, ଚାଲ ତୋର ରୁମ୍କୁ। ଏତିକି କଥା ହୋଇ ଉଭୟେ ବାହାରି ଯାଆନ୍ତି ଉମେଶର ରୁମ୍କୁ। ସେଠି ଉମେଶ ବ୍ୟାଗ୍ ରଖି ଫ୍ରେଶ୍ ହେବା ସହ ଭଲ ଡ୍ରେସ୍ ହଳେ ପିନ୍ଧି ବାହାରି ପଡ଼େ ଈଶାନ୍ତ ସହ ତା ଘରକୁ। ଗଲାବେଳେ ଦୋକାନରୁ କିଛି ମିଠା କିଣିକି ନେଇଯାଏ। କିଛି ସମୟ ଭିତରେ ଉଭୟ ଯାଇ ପହଞ୍ଚିଯାଆନ୍ତି ଈଶାନ୍ତର ଘରେ। ଉଭୟ ଯାଇ ସୋଫା ଉପରେ ବସିଯାଆନ୍ତି। ତାପରେ ଈଶାନ୍ତ ଚାଲିଯାଏ ଘର ଭିତରକୁ ତାର ସ୍ତ୍ରୀ ଉଷାକୁ ଜଣାଇବା ପାଇଁ। ଈଶାନ୍ତ ଯାଇ ଦେଖେ ତ ଉଷା ଗରମା ଗରମ ପକୁଡ଼ି ଛାଣୁଛି। ତେଣୁ ସେ ଉଷାକୁ କହିଦିଏ କି ପକୁଡ଼ି ସହ ଚା 2 କପ୍ ଧରି ଆସିବା ପାଇଁ। କିଛି ସମୟ ପରେ ଉଷା ପକୁଡ଼ି ପ୍ଲେଟ୍ ସହ 2 କପ୍ ଚା ରେଡ଼ି କରି ନିଜେ ନଯାଇ ତାର ସାନ ଭଉଣୀ ନିଶା ହାତରେ ପଠେଇ ଦିଏ। ନିଶା ମନା କରୁଥାଏ ଯିବା ପାଇଁ, କାରଣ ଭାଇ ରାଗିବେ। ହେଲେ ତାର ବଡ଼ ଭଉଣୀ ବହୁତ କହିବାରୁ ସେ ବାଧ୍ୟ ହୋଇଗଲା। ସେଠି ପକୁଡ଼ି ପ୍ଲେଟ୍ ରଖିଦେଇ ଚା କପ୍ 2ଟି ରଖିଦେଇ ଚାଲିଆସେ। ଉଷା ସେପଟେ ରାତି ପାଇଁ ଖାଇବା ତିଆରି କରୁଥାଏ। ନିଶା ବି ଯାଇ ତାର ବଡ଼ ଭଉଣୀକୁ କାମରେ ସାହାଯ୍ୟ କରେ। ଏପଟେ ଦୁଇ ସାଙ୍ଗ ବସିକି ସବୁ ବିଷୟରେ ଗପୁଥାନ୍ତି, ତା ସହିତ ପକୁଡ଼ି ସହ ଚାର ମଜା ବି ନେଉଥାନ୍ତି। ଏମିତି କଥା ହେବା ଭିତରେ ଉମେଶ ପଚାରିଦିଏ ଈଶାନ୍ତକୁ ସେ ଝିଅ ବିଷୟରେ। ଉମେଶ, ଈଶାନ୍ତ, ଆରେ ଏବେ ଯିଏ ଆମକୁ ପକୁଡ଼ି ସହ ଚା ଦେଇଗଲା ସେ ତ ଭଉଣୀ ଜୁଲିଟି। ଈଶାନ୍ତ ହସିବାକୁ ଲାଗେ ଆଉ କୁହେ, ଆରେ ସେ କେବେଠୁ ବାହା ହୋଇସାରିଲାଣି। ଇଏ ହେଉଛି ମୋର ଏକମାତ୍ର ଶାଳୀ ନିଶା। ଏଇଠି ରହି ABIT କଲେଜରେ ଇଞ୍ଜିନିୟରିଂ କରୁଛି। ଏଇଟା ତାର ଶେଷ ବର୍ଷ, ଆଉ ପାଠପଢ଼ା ସରିଲା ପରେ କହୁଛି ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ କରିବ ବୋଲି। ଉମେଶ, ଆରେ ଇଞ୍ଜିନିୟରିଂ ପରେ ବ୍ୟାଙ୍କିଂ କ'ଣ ପାଇଁ? ଈଶାନ୍ତ, ଆରେ ଏବେ ଯେମିତି ଚାକିରି ପ୍ରୋବ୍ଲେମ୍, ତାପରେ ଏ ଇଞ୍ଜିନିୟରିଂରେ ଅଛି ବା କ'ଣ କହିଲୁ? ଇଏ ତ ଏବେ ପୁରା କଳା, ବିଜ୍ଞାନ ଆଉ ବାଣିଜ୍ୟ ଭଳି ହୋଇଗଲାଣି। ଖାଲି ଯାହା କହିବା କଥା ମୁଁ ଇଞ୍ଜିନିୟର। ଉମେଶ, ହଁ ସେୟା ନୁହେଁ ତ ଆଉ କ'ଣ? ମୋର ବି ଜଣେ କଲିଗ୍ ଇଞ୍ଜିନିୟରିଂ ପରେ ବ୍ୟାଙ୍କରେ ଜବ୍ କରୁଛନ୍ତି କ୍ଲର୍କ ଭାବରେ। ଈଶାନ୍ତ, ହଉ ଛାଡ଼ ସେ କଥା, ଆଉ ତୋ ବିଷୟରେ ଯାହା ଅଧା ଥିଲା ସେସବୁ କହ। ଏମିତି କିଛି ସମୟ ବସି ଉଭୟ କଥା ହୁଅନ୍ତି। ଏହି ଭିତରେ ଉଷା ରୋଷେଇ କାମ ଶେଷ କରି ଆସି ତାଙ୍କ ପାଖରେ ପହଞ୍ଚନ୍ତି। ତିନିହେଁ ବସି ଗପନ୍ତି। ସେପଟେ ନିଶା ଲୁଚିକି ସେମାନଙ୍କ କଥା ସବୁ ଶୁଣୁଥାଏ। ଉମେଶ ବିଷୟରେ ସବୁକିଛି ଶୁଣିଦେଇ ମନେ ମନେ ଖୁସି ହୋଇଯାଏ।
ଏପଟେ ଉମେଶ ବି ନିଶାକୁ ପ୍ରଥମ ଥର ଦେଖି ମନ ଦେଇସାରିଥାଏ, ଯାହା ତାର 27 ବର୍ଷ ଜୀବନ ଭିତରେ ପ୍ରଥମ ଥର ଘଟିଥିଲା। ଏହାପରେ ସମସ୍ତେ ଏକାଠି ବସିକି ଡିନର କରନ୍ତି। ଖାଇବା ଭିତରେ ନିଶା ଖାଲି ଚାହୁଁଥାଏ ଉମେଶକୁ, ଆଉ ମଉକା ଦେଖି ଉମେଶ ବି ଚାହୁଁଥାଏ ନିଶାକୁ। ସେଦିନ ସନ୍ଧ୍ୟାରେ ଗୋଟେ ନୂଆ ପ୍ରେମ କାହାଣୀର ମୂଳଦୁଆ ପଡ଼ିସାରିଥିଲା। ଖାଇବା ପିଇବା ସରିବା ପରେ ଉମେଶ ରୋଷେଇକୁ ବହୁତ ତାରିଫ କରିବା ସହ ପୁଣି ଥରେ କେବେ ଆସି ଭାଉଜଙ୍କ ହାତ ରନ୍ଧା ଖାଇକି ଯିବ ବୋଲି କୁହେ, ଆଉ କୁହେ ଚିକେନଟା ସବୁଠୁ ବେଷ୍ଟ ହୋଇଥିଲା। ଏହି ସମୟରେ ଉଷା କୁହେ, ଉଷା ହସିକି, ଉମେଶ, ସବୁ ରୋଷେଇ ମୁଁ କରିଛି, ହେଲେ ଚିକେନଟା ମୋ ସାନ ଭଉଣୀ ନିଶା କରିଛି। ଉମେଶ, ଆଚ୍ଛା ସତରେ? ବହୁତ ଟେଷ୍ଟି ହୋଇଥିଲା ଚିକେନଟା। ଈଶାନ, ଆରେ ନିଶ୍ଚିନ୍ତ, ଆଉ କେବେ ସମୟ ସୁବିଧା ଦେଖି ଆସିବୁ। ଏତିକି କଥା ହୋଇ ଉମେଶ ବିଦାୟ ନିଏ, ଆଉ ଈଶାନ୍ତ ଉମେଶକୁ ନେଇ ତାର ଘର ପାଖେ ଛାଡ଼ିଦେଇ ଆସେ। ଏମିତି କିଛି ଦିନ ବିତିଯାଏ। ଏହି ଭିତରେ ନିଶାର ଇଞ୍ଜିନିୟରିଂ ଶେଷ ହୋଇଯାଇଥାଏ। ସେ ବ୍ୟାଙ୍କିଂ କୋଚିଂ ଶେଷ କରି ବିଭିନ୍ନ ପରୀକ୍ଷା ଦେଉଥାଏ। ଗୋଟେ ଦିନ ନିଶା ତାର ଚାଲାଣ କାଟିବା ବାହାନାରେ ଉମେଶର ବ୍ୟାଙ୍କକୁ ଯାଏ, ଜାଣିଶୁଣି ଉମେଶକୁ ଦେଖା କରିବା ପାଇଁ। ଚାଲାଣ ହୋଇଗଲା ପରେ ଉମେଶ କୁହେ, ଆରେ ନିଶା, ତୁମେ ଅନଲାଇନ୍ ପେମେଣ୍ଟ କରୁନ କ'ଣ ପାଇଁ? ଦେଖୁଛ ତ କେତେ ଗହଳି ରହୁଛି ବ୍ୟାଙ୍କ, ତା ସହିତ ପୁଣି କେତେବେଳେ ଲିଙ୍କ ଫେଲ୍। ନିଶା, ହଁ କରିଥାନ୍ତେ ଅନଲାଇନରେ ପେମେଣ୍ଟ ଯେ, ହେଲେ ମୋର ସେସବୁ ସୁବିଧା ନାହିଁ। ଉମେଶ, ଆଚ୍ଛା ମୁଁ ପରେ କଥା ହେଉଛି, ଏବେ ମୋର ବହୁତ କାମ, ତୁମେ ଏବେ ଆସିପାର। ନିଶା, ପରେ ପୁଣି କେବେ ଯେ? ମୋର ଗୋଟେ ଆକାଉଣ୍ଟ ଖୋଲିଦିଅ ତୁମ ବ୍ୟାଙ୍କରେ, ଆଉ ଅନଲାଇନ୍ ପେମେଣ୍ଟ ପାଇଁ ଯାହା ଯାହା ଦରକାର ସେସବୁ ସୁବିଧା ବି କରିଦିଅ। ଉମେଶ, ତୁମେ ଆକାଉଣ୍ଟ ଓପନିଂ ଫର୍ମ ଗୋଟେ ନେଇଯାଅ, ଆଉ ଯାହା ଯାହା ଡକୁମେଣ୍ଟ ଦରକାର ସିକ୍ୟୁରିଟି ଠାରୁ ବୁଝିନିଅ, ସେସବୁ ଧରି କାଲି ସକାଳୁ ଆସ, ମୁଁ ସବୁ ସୁବିଧା କରିଦେବି। ନିଶା, ସାର୍ କାଲି ପରା ଚତୁର୍ଥ ଶନିବାର, ବ୍ୟାଙ୍କ ଛୁଟି ଅଛି। ଉମେଶ, ଓ ହଁ ହଁ, ସରି, ମୁଁ ଭୁଲି ଯାଇଥିଲି। ନିଶା, ତେବେ ତୁମର ଆସନ୍ତାକାଲି ସନ୍ଧ୍ୟାରେ ଆମ ଘରକୁ ଆସିବାର ଅଛି, ସେତେବେଳେ ସବୁକିଛି ବୁଝିନେବି। ଏବେ ମୁଁ ଫର୍ମଟା ଧରିକି ପଳଉଛି। ଉମେଶ, ହଉ ଠିକ୍ ଅଛି, ଯାଅ ଏବେ ତୁମେ। ନିଶା ଚାଲାଣ କାଟି ଘରକୁ ଫେରିଆସେ, ଆଉ ସତକୁ ସତ ଉମେଶ ଚାକିରି କରିଥିବା ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ସେହି ଫର୍ମଟିକୁ ପୂରଣ କରିବାରେ ଲାଗିପଡ଼େ। ଯାହା ସବୁ ଡକୁମେଣ୍ଟ ଦରକାର ସେସବୁ ଯୋଡ଼ିକି ରେଡ଼ି କରି ରଖିଥାଏ। ପରଦିନ ସନ୍ଧ୍ୟାରେ ଉମେଶ ବାଇକ୍ ଧରି ପହଞ୍ଚିଯାଏ ତାର ସାଙ୍ଗ ଈଶାନ୍ତ ଘରେ। ସେଠି ପହଞ୍ଚି କଲିଂ ବେଲ୍ ବଜାଏ। ନିଶା ଦୌଡ଼ି ଆସି କବାଟ ଖୋଲି ଦେଇ ସ୍ୱାଗତ କରେ ଉମେଶକୁ। ଉମେଶ ଖୁସିରେ ଘର ଭିତରେ ପ୍ରବେଶ କରେ ଆଉ ଈଶାନ୍ତକୁ ଖୋଜେ, ହେଲେ ଈଶାନ୍ତ ଘରେ ଦେଖାଯାଉନଥିବାରୁ ଉଷାକୁ ବି ଖୋଜେ। ଏହି ସମୟରେ ନିଶା କୁହେ, ଆଜି ଜିଜୁ ନାନୀକୁ ନେଇ ଘଣ୍ଟାଏ ଆଗରୁ ଆମ ଘରକୁ ଯାଇଛନ୍ତି, ଫେରିଲା ବେଳକୁ କାଲି ସନ୍ଧ୍ୟା ହେବ। ଉମେଶ, ହଉ ତେବେ ମୁଁ ଏବେ ଆସୁଛି, ଈଶାନ୍ତ ଆସିଲେ କହିଦେବ ଯେ ମୁଁ ଆସିଥିଲି ବୋଲି। ନିଶା, ଆରେ ଏବେ ତ ଆସିଲ, ଏତେ ତରତର କ'ଣ ପାଇଁ ହେଉଛ ଯିବା ପାଇଁ ଯେ? ଉମେଶ, ଈଶାନ୍ତ ତ ନାହିଁ, ଭାଉଜ ବି ନାହାନ୍ତି, ମୁଁ ଏଠି ରହି କ'ଣ କରିବି, ମୁଁ ଆସୁଛି ଏବେ। ନିଶା, ଖାଲି ଜିଜୁ ଥିଲେ ଆସିବ ଏଠିକୁ, ଆଉ ଜିଜୁ ନଥିଲେ ପଳେଇବ? ମୋ ଆକାଉଣ୍ଟଟା ଟିକେ ତୁମ ବ୍ୟାଙ୍କରେ ଖୋଲିବାରେ ସାହାଯ୍ୟ କର। ଉମେଶ, ହଁ ନେଇ ଆସ ତୁମ ଫର୍ମଟା, ମୁଁ ଏବେ ଦେଖିଦେବି। ସୋମବାର ବ୍ୟାଙ୍କ ନେଇଗଲେ ସବୁକିଛି ହୋଇଯିବ। ନିଶା, ଏଇ ନିଅ, ହେଲେ ATM ସଙ୍ଗେ ସଙ୍ଗେ ମିଳିଯିବ ତ? ଉମେଶ, ସବୁକିଛି ଠିକ୍ ଅଛି, ଖାଲି ଫର୍ମର ଆଗରେ ଗୋଟେ ପାସପୋର୍ଟ ଫଟୋ ଲଗେଇଦେବ। ହଁ ATM ମିଳିଯିବ, ହେଲେ ପିନ୍ଟା ମିଳିବାକୁ 15 ଦିନ ଲାଗିବ। ନିଶା, ହଉ ତେବେ ଠିକ୍ ଅଛି। ଏହି ଖୁସିରେ ମୁଁ ବନେଇଥିବା ଗରମ ଗରମ ପକୁଡ଼ି ସହ ଚା ଟିକେ ହେଇଯାଉ। ଉମେଶ, ନାଇଁ ନାଇଁ, ଆଜି ନୁହେଁ, ପରେ କେବେ, ମୁଁ ଏବେ ଆସୁଛି। ନିଶା, ଆରେ ବାହାରେ ଜୋରରେ ଏବେ ବର୍ଷା ହେଉଛି ପରା, ଯିବ କେମିତି ଯେ? ଉମେଶ, ବର୍ଷା ହେଲାଣି କେତେବେଳେ, ଅଥଚ ମୁଁ ଜାଣିପାରୁନି। ନିଶା, ହଁ ମୋ ଝିଅ ସେମିତି, ମୋ ସହ କଥା ହେଲେ ଦିନ କି ରାତି ଜାଣିପାରିବନି। Umesh, so funny you are. ହଉ ବର୍ଷା ତ ହେଲାଣି, ଏବେ ଆଉ ଯାଇହେବନି, ଏବେ ନେଇ ଆସ ତୁମ ହାତ ତିଆରି ପକୁଡ଼ି ଆଉ ଚା। ନିଶା ଖୁସିରେ ଯାଇ ନେଇ ଆସେ ପକୁଡ଼ି ଓ ଚା। ଉଭୟ ବସି ବିଭିନ୍ନ ବିଷୟରେ ଗପ କରନ୍ତି, ତା ସହିତ ପକୁଡ଼ି ଓ ଚାର ମଜା ବି ନିଅନ୍ତି। ଏମିତି କଥାବାର୍ତ୍ତା ହେବା ଭିତରେ ଉଭୟ ଆଉ ଟିକେ ଅଧିକ କ୍ଲୋଜ୍ ହୋଇଯାଆନ୍ତି, ତା ସହିତ ଅଧିକ ଖୋଲାଖୋଲି ବି ଗପିବାକୁ ଲାଗନ୍ତି। ଖିଆପିଆ ସରିବା ପରେ ଉମେଶ ବାହାରେ ତାର ଘରକୁ ଫେରିଯିବା ପାଇଁ, ଆଉ ନିଶାକୁ କୁହେ ଚା ଆଉ ପକୁଡ଼ି ମସ୍ତ ହୋଇଥିଲା, ଆଉ କେବେ ଆସିଲେ ପୁଣି ଖାଇବି। ତାପରେ ଉଭୟ ଫୋନ୍ ନମ୍ବର ଏକ୍ସଚେଞ୍ଜ କରନ୍ତି।
ଏହି ଭିତରେ ବର୍ଷା ଛାଡ଼ି ଯାଇଥିବାରୁ ଉମେଶ ବିଦାୟ ନେଇ ତାର ରୁମ୍କୁ ଫେରିଯାଏ। ତା ପରଠୁ ଉଭୟ ପ୍ରାୟ ସବୁଦିନ ସମୟ ସୁବିଧା ଦେଖି ଫୋନ୍ରେ କଥା ହୁଅନ୍ତି, ହ୍ୱାଟ୍ସଆପ୍ରେ ଚାଟିଂ ବି କରନ୍ତି। ଆଉ ୱିକେଣ୍ଡରେ ବାହାରେ ବୁଲାବୁଲି ବି କରିବା ସହ ହୋଟେଲ ଓ ରେଷ୍ଟୁରାଣ୍ଟରେ ଯାଇ ଖିଆପିଆ ବି କରନ୍ତି। ଗୋଟେ ଦିନ ଉମେଶ ତାର ମନର କଥା ସବୁ କହିଦିଏ ନିଶାକୁ। ତା ସହିତ ପ୍ରଥମ ଦେଖାରେ ଭଲ ପାଇ ବସିବା ସହ ସେଦିନ ସନ୍ଧ୍ୟାରେ ଈଶାନ୍ତ ଓ ଉଷା ଘରେ ନଥିବା ଜାଣି ତାର ଘରକୁ ଯାଇଥିବା କଥା ସବୁକିଛି କୁହେ। ନିଶା ବି ଖୁସିରେ ଉମେଶର ଭଲ ପାଇବାକୁ ଗ୍ରହଣ କରେ। ସେବେଠୁ ତାଙ୍କର ପ୍ରେମ ଗାଡ଼ି ଗଡ଼ିବା ଆରମ୍ଭ ହୋଇଯାଏ। ତା ସହିତ ନିଶା ବି ତାର ବ୍ୟାଙ୍କିଂ ପାଇଁ ପଢ଼ାପଢ଼ି ଜାରି ରଖିଥାଏ। ଉଭୟଙ୍କ ଭଲ ପାଇବା ଦିନକୁ ଦିନ ନିବିଡ଼ରୁ ନିବିଡ଼ତର ହେବାକୁ ଲାଗେ। ଯାହା ଯେତେବେଳେ ଖର୍ଚ୍ଚ ଦରକାର ପଡ଼େ, ନିଶା ସବୁକିଛି ଉମେଶ ପାଖରୁ ନେଇ ଖର୍ଚ୍ଚ କରେ। ଏମିତିକି ତା ବ୍ୟାଙ୍କର ଆବେଦନ ଖର୍ଚ୍ଚ ବି ଉମେଶ ବହନ କରେ। ଏମିତି ବାରମ୍ବାର ବିଫଳତାର ସ୍ୱାଦ ଚାଖିବା ପରେ ନିଶା ନିରୁତ୍ସାହିତ ହୋଇପଡ଼ୁଥାଏ। ସେପଟେ ଘରୁ ବାରମ୍ବାର ବିବାହର ଚାପ ବି ପଡ଼ୁଥାଏ। କ'ଣ କରିବ, କ'ଣ ନ କରିବ କିଛି ବୁଝିପାରୁନଥାଏ ନିଶା। ଏମିତି 3-4 ବର୍ଷ ବିତି ସାରିଥାଏ। ସେଦିନ ସନ୍ଧ୍ୟାରେ ନିଶା ଓ ଉମେଶ ପାର୍କରେ ବସିଥାନ୍ତି ଆଉ ତାଙ୍କ ଭବିଷ୍ୟତ ବିଷୟରେ ପ୍ଲାନ୍ କରୁଥାନ୍ତି। ହଠାତ୍ ନିଶାର ମନେ ପଡ଼େ ଯେ ଆଜି SBIPର ରେଜଲ୍ଟ ଆସିବାର ଥିଲା। ତେଣୁ ସଙ୍ଗେ ସଙ୍ଗେ ଉମେଶ ନିଜର ଫୋନ୍ କାଢ଼ି ଚେକ୍ କରେ ଆଉ ଦେଖେ ଯେ ନିଶା କ୍ୱାଲିଫାଇ କରିଛି ଇଣ୍ଟରଭ୍ୟୁ ପାଇଁ। ନିଶା ସେ ଖୁସି ଖବର ଶୁଣି ଆତ୍ମହରା ହୋଇ ଉମେଶ ଗାଲରେ ଏକ ଶକ୍ତ ଚୁମ୍ବନ ଦେଇଦିଏ, କାହିଁକି ନା ତାର ବହୁତ ଆଶା ଥିଲା କି ସେ ନିଶ୍ଚିନ୍ତ କ୍ୱାଲିଫାଇ କରିବ। ଆଉ ଉମେଶ ତାକୁ ଏ ଖୁସି ଖବର ଦେଇଥିବାରୁ ସେ ତାକୁ ବହୁତ ଲକି ମାନେ। ଏହା ପରଠୁ ନିଶା ଇଣ୍ଟରଭ୍ୟୁ ପାଇଁ ଜୋରଦାର ପ୍ରସ୍ତୁତ କରେ। ଏମିତିକି ଉମେଶ ସହ ମିଶିବା ବି ବନ୍ଦ କରିଦିଏ। ଭଲରେ ଭଲରେ ନିଶା ସେହି ଚାକିରି ପାଇଯାଏ ଆଉ ତାର ପ୍ରଥମ ପୋଷ୍ଟିଂ ହୁଏ ଭୁବନେଶ୍ୱର ସହରରେ। ଚାକିରି କରିବାର ଏକ ବର୍ଷ ପରେ ନିଶା ବିବାହ ପାଇଁ ଉମେଶକୁ କୁହେ। ହେଲେ ଉମେଶ କୁହେ ଆଉ 2 ବର୍ଷ ଅପେକ୍ଷା କରିବା ପାଇଁ। କାରଣ ଥିଲା ତାର ବଡ଼ ଭାଇ ଦୁଇ ଜଣଙ୍କର ବିବାହ ହୋଇନଥାଏ। ତେଣୁ ଉମେଶ ରୋକଠୋକ ମନା କରେ। ସେପଟେ ଘରେ ବାରମ୍ବାର ବିବାହର ଚାପ ପଡ଼ୁଥିବାରୁ ନିଶା ବାଧ୍ୟ ହୋଇ ଘରେ ଠିକ୍ କରିଥିବା ସ୍ଥାନରେ ଜଣେ ସଫଳ ବ୍ୟବସାୟୀଙ୍କୁ ବିବାହ କରିନିଏ। ଉମେଶ ଦୁଃଖରେ ଭାଙ୍ଗିପଡ଼େ, କାରଣ ସେହି ଝିଅ ପାଇଁ ପ୍ରାୟ 5 ବର୍ଷ ଯାଏଁ ଘରକୁ ଅବହେଳା କରିଛି। ଖାଲି ଯାହା ଟଙ୍କା ପଇସା ଦେଇଦିଏ, ହେଲେ ଘରକୁ ଛୁଟିରେ ନ ଯାଇ ନିଶା ସହ ସେସବୁ ସମୟ ବିତାଏ। ଆଜି ତାର କଲା କର୍ମର ଫଳ ପାଇଛି ବୋଲି ନିଜକୁ ଦୋଷୀ ବୋଲି ଭାବେ। ଏହାର କିଛି ଦିନ ଭିତରେ ତାର ଦୁଇ ବଡ଼ ଭାଇଙ୍କର ବିବାହ ବି ହୋଇଯାଏ। ହେଲେ ଉମେଶ ଆଉ ବିବାହ ପାଇଁ ଜମା ବି ରାଜି ହୁଏନି। ଯେତେ ପଚାରିଲେ କୁହେ, ମୋର ଦୁଇ ଭାଇଙ୍କର ଭଲ ରୋଜଗାର ନାହିଁ, ତେଣୁ ମୁଁ ବିବାହ ଏବେ କରିବିନି। ତାଙ୍କ ପାଇଁ କିଛି ବ୍ୟବସ୍ଥା କରିସାରିଲା ପରେ ଦେଖିବା। ଉମେଶ ରଖିଥିବା ଟଙ୍କାକୁ ବିନିଯୋଗ କରି ଗାଁରେ 3-4 ଏକର ଜମି କିଣେ। ସେଠି ଏକ ଫାର୍ମ ହାଉସ୍ କରିବା ସହ ଚାଷବାସ କାର୍ଯ୍ୟ ପାଇଁ ଦୁଇ ଭାଇଙ୍କୁ ଦାୟିତ୍ୱ ଦିଏ। ତାର ଦୁଇ ଭାଇ ମିଶି ଭଲ ରୋଜଗାର ବି କରନ୍ତି ସେଥିରୁ, ଆଉ ତାଙ୍କ ପରିବାର ଖୁସିରେ ଚଳନ୍ତି। ଭାଇମାନଙ୍କ ଉନ୍ନତି ଦେଖି ଉମେଶ ଖୁସି ହେଉଥାଏ ଆଉ ସେଇମାନଙ୍କ ଖୁସିରେ ନିଜକୁ ସାମିଲ କରି ନିଜର ଦୁଃଖକୁ ଭୁଲେଇବା ସହ ଖୁସି ବି ହେଉଥାଏ। ଏମିତି ଲମ୍ବା 10 ବର୍ଷ ବିତି ସାରିଥାଏ। ଉମେଶ ବିବାହ ନ କରି ସେମିତି ଅବିବାହିତ ରହିଥାଏ। ସେପଟେ ନିଶା ବିବାହ କରିବାର 2-4 ବର୍ଷ ପରେ ଶାଶୁଘର ଚାପରେ ପଡ଼ି ଚାକିରିକୁ ଛାଡ଼ି ଦେଇଥାଏ। ତଥାପି ସେ ଖୁସିରେ ଥିଲା, କାରଣ ତାର ସ୍ୱାମୀ ଥିଲେ ବହୁତ ଭଲ। କିନ୍ତୁ ପ୍ରାୟ ସମୟ ବିଜନେସ୍ ଟୁର୍ରେ ବାହାରେ ରହୁଥିବାରୁ ସେ ନିଜକୁ ଏକୁଟିଆ ଅନୁଭବ କରୁଥିଲା। ଘର କାମ କରିବା ପରେ ତାର ଏକମାତ୍ର ଝିଅ ପଲ୍ଲବୀ ସହ ଖେଳି ତାର ସମୟ ବିତି ଯାଉଥିଲା। ହେଲେ ସେଦିନ ସେହି କାଳରାତ୍ରିଟା ତା ଖୁସିର ସଂସାରକୁ ଜାଳିପୋଡ଼ି ପାଉଁଶ କରିଦେଇଥିଲା। ଗୋଟେ କାର୍ ଆକ୍ସିଡେଣ୍ଟରେ ତାର ସ୍ୱାମୀ କୁମାର ପ୍ରାଣ ହରାଇଥିଲେ। ସ୍ୱାମୀ ମରିଯିବା ପରେ ଶାଶୁଘରେ ଯାତନା ଅଧିକରୁ ଅଧିକ ହେବାକୁ ଲାଗିଥିଲା। ଗୋଟେ ଦିନ ତାର ଶାଶୁ କିଛି ଟଙ୍କା ଧନ ସମ୍ପତ୍ତି ତା ନାଁରେ କରିଦେଇ ସବୁଦିନ ପାଇଁ ତାକୁ ଘରୁ ବିଦା କରିଦିଅନ୍ତି। ତାର ବଡ଼ ଭଉଣୀ ଉଷା ତାକୁ ଅଧିକରୁ ଅଧିକ ଗୋଟେ ସପ୍ତାହ ପାଖରେ ରଖିଲା। ଗୋଟେ ଦିନ ମୁହଁ ଖୋଲି କହିଦେଲେ କି, ନିଜ ସୁବିଧା ନିଜେ ଦେଖ ନିଶା, କାରଣ ମୋର ପୁଅ ଝିଅ ବି ବଡ଼ ହେଲଣି। ଆମର ସରକାରୀ କ୍ୱାର୍ଟର ଘର ବୋଲି 3ଟା, ଆମକୁ ବହୁତ ଅସୁବିଧା ହେଉଛି। ଏତିକି ଶୁଣିବା ପରେ ନିଶା ସେହି ରାତିରେ ତାର ଝିଅକୁ ଧରି ଘର ଛାଡ଼ି ଚାଲିଯାଏ। ସେଦିନ ରାତିରେ ସେ କେତେ ଅସୁବିଧାର ସାମ୍ନା କରିଛି ସେ କଥା କେବଳ ସେ ନିଜେ ହିଁ ଜାଣିଛି। ସାଙ୍ଗରେ ଛୋଟ ଝିଅଟିଏ, ତା ସହ ଏକୁଟିଆ ବିଧବା ସ୍ତ୍ରୀ ଲୋକକୁ ଏତେ ରାତିରେ ଦେଖି ବହୁତ ଲୋକ ବହୁତ କଥା କହୁଥାନ୍ତି। ଏମିତିକି ଆଶାଳୀନ ମନ୍ତବ୍ୟ ଦେବା ସହ ଆଶାଳୀନ ବ୍ୟବହାର କରନ୍ତି।
ଏହି ସମୟରେ ଉମେଶ ସେହି ରାସ୍ତା ଦେଇ କାରରେ ନିଜ ଗାଁ ଘରକୁ ଯାଉଥାଏ। ହଠାତ୍ ଏମିତି ଜଣେ ସ୍ତ୍ରୀ ଲୋକକୁ କିଛି ଲୋକ ହଇରାଣ କରୁଥିବାରୁ ଗାଡ଼ିକୁ ରାସ୍ତାର ଅପର ପାର୍ଶ୍ୱରେ ଅଟକେଇ ସେହି ଅସହାୟ ସ୍ତ୍ରୀ ଲୋକଟିକୁ ବଞ୍ଚେଇବା ସହ ସେହି ଅସଭ୍ୟ ଲୋକମାନଙ୍କୁ ତଡ଼ିଦିଏ। ଏତେ ରାତିରେ ଛୋଟ ଝିଅକୁ ଧରି ଏମିତି ଏକୁଟିଆ ବୁଲିବାର କାରଣ ପଚାରେ ଉମେଶ। ଉମେଶର ଶବ୍ଦ ଶୁଣି ତାକୁ ଚିହ୍ନିଲା ଚିହ୍ନିଲା ପରି ଲାଗେ। ତେଣୁ ସେ କିଛି ସମୟ ଭାବିବାକୁ ଲାଗେ କି ଏ ସ୍ୱର ଆଗରୁ କୋଉଠି ଶୁଣିଛି। କିଛି ସମୟ ଭାବିଲା ପରେ ତାର ଠିକ୍ ସେ ମନେ ପଡ଼େ ଯେ ଏ ହେଉଛି ଉମେଶର ସ୍ୱର। ତେଣୁ ନିଶା ଇତସ୍ତତ ହୋଇଯାଏ ଆଉ ଓଢ଼ଣୀରେ ନିଜ ମୁହଁକୁ ଘୋଡ଼େଇ ଦେଇ କୁହେ, ଆମ ମା ଝିଅଙ୍କୁ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତିକି କହି ସେ ତାର ଝିଅକୁ ଧରି ସେଠୁ ଚାଲିଯିବାକୁ ଚେଷ୍ଟା କରେ। ଉମେଶ ଏପଟେ ନିଶାର କଣ୍ଠସ୍ୱର ଶୁଣି ଭାବିବାକୁ ଲାଗେ କି ଆଗରୁ କୋଉଠି ଏମିତି ଶବ୍ଦ ଶୁଣିଛି ସେ, ହେଲେ କୋଉଠି? ଏମିତି ବହୁତ ଜୋର ଦେଇ ଭାବିବା ପରେ ତାର ମନେ ପଡ଼େ କି ଏ ତ ହେଉଛି ନିଶାର କଣ୍ଠସ୍ୱର। ହେଲେ ଇଏ କ'ଣ ନିଶା ହୋଇପାରେ? ନା ନା, ଜମା ବି ନୁହେଁ। କାରଣ ସେ ବ୍ୟାଙ୍କର ଅଫିସର ଆଉ ତାର ସ୍ୱାମୀ ଜଣେ ସଫଳ ବ୍ୟବସାୟୀ। ନା ନା, ଇଏ କେବେ ବି ନିଶା ହୋଇନପାରେ। ତଥାପି ବି ତାର ମନ ନ ମାନିବାରୁ ସେ ସେହି ସ୍ତ୍ରୀ ଲୋକ ପଛେ ପଛେ ଗଲା ଉମେଶ ଆଉ ଧୀର କଣ୍ଠରେ ଡାକିଲା, ନିଶା। ଅଟକିଗଲା କିଛି ସମୟ ପାଇଁ ନିଶାର ପାଦ ଆଉ ଛଳ ଛଳ ଆଖିକୁ ତାର ପଣତ କାନିରେ ପୋଛି ଆଗକୁ ଆଗକୁ ଚାଲିବାକୁ ଲାଗେ। ପୁନର୍ବାର ଉମେଶ ନିଶା କହି ସମ୍ବୋଧନ କରେ। ତଥାପି ନିଶା ସେମିତି ଧୀର ନିଶ୍ଚଳ ଭାବରେ ଆଗକୁ ବଢ଼ିବାକୁ ଲାଗେ। ହେଲେ ନିଶାର ଝିଅ ପଲ୍ଲବୀ ତାର ମାଆକୁ ପ୍ରଶ୍ନ କରେ କି ସେ ଲୋକ ତୁମ ନାଁ ଜାଣିଲେ କେମିତି? ନିଶା ପାଖରେ ଉତ୍ତର ନଥାଏ। ପୁଣି ତାର ଝିଅ କୁହେ, ମା ବୋଧେ ତୁମକୁ ଜାଣିଛନ୍ତି, ହେଲେ ତୁମେ କିଛି ନ କହି ଏମିତି ଚୁପଚାପ ଚାଲିଯାଉଛ କ'ଣ ପାଇଁ? ସେ ଅଙ୍କଲ ଭଲ ଲୋକ, ଆମକୁ ଅସୁବିଧାରୁ ରକ୍ଷା କରିଲେ, ଅଥଚ ତୁମେ ତାଙ୍କ କଥାକୁ ନ ଶୁଣି ଚାଲିଯାଉଛ। ଏପଟେ ଉମେଶ ନିରାଶର ସହ ଫେରିଯାଉଥାଏ। ହଠାତ୍ ନିଶାର ଝିଅ ଅଙ୍କଲ କହି ଉମେଶକୁ ଡାକେ ଆଉ ପଚାରେ, ଆପଣ ମୋ ମାଆକୁ ଜାଣିଲେ କେମିତି ବୋଲି ପ୍ରଶ୍ନ କରେ। ନିଶା ତାର ଝିଅକୁ ଗାଳି କରିବା ସହ ଚୁପଚାପ ତା ସହିତ ଯିବା ପାଇଁ ତାଗିଦ କରେ। ଉମେଶ ଏଥର କିନ୍ତୁ ଦୌଡ଼ି ଆସି ନିଶାର ସାମ୍ନାରେ ଛିଡ଼ା ହୋଇଯାଏ ଆଉ ପଚାରେ ତାର ପରିଚୟ। ନିଶା ନିଜକୁ ସମ୍ଭାଳି ନ ପାରି ନିଜର ଓଢ଼ଣୀଟି କାଢ଼ିଦେଇ ନିଜ ମୁହଁକୁ ଦେଖାଏ ଉମେଶକୁ ଆଉ କାନ୍ଦିବାକୁ ଲାଗେ। ନିଶାର ଏମିତି ଅବସ୍ଥା ଦେଖି ଉମେଶ ନିଜକୁ ବିଶ୍ୱାସ କରିପାରେ ନାହିଁ। ଏମିତି ଅବସ୍ଥାର କାରଣ ପଚାରେ। ନିଶା ସବୁକିଛି ତାକୁ ସେଇଠି କୁହେ, ଯାହା କିଛି ତା ସହ ଘଟିଯାଇଥିଲା ବିବାହ ପରେ। ସେସବୁ ଶୁଣିସାରିବା ପରେ ଉମେଶ ନିଜ କୋହକୁ ଆଉ ସମ୍ବରଣ କରିପାରେନି। ତାର ଦୁଇ ଆଖିରୁ ଦୁଇଟି ଲୁହର ଧାର ବୋହି ଆସି ପିନ୍ଧିଥିବା ସାର୍ଟକୁ ଓଦା କରିଦିଏ। ଉମେଶ ପୁଣି କହୁଥାଏ, ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି ଯେ ଦିନେ ତୁମ ସହ ଏମିତି ଭାବରେ ଏ ଅବସ୍ଥାରେ ଭେଟ ହେବ ବୋଲି। ହେଲେ ବିଧିର ବିଧାନ ବିଷୟରେ କିଏ ବା ଜାଣେ? କିନ୍ତୁ ମୁଁ କହିବି, ତୁମର ଚାକିରି ଛାଡ଼ିବା ନିଷ୍ପତ୍ତି ତୁମ ଜୀବନର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଆଉ ତୁମ ସହ ଏତେ ସବୁ ଘଟିଗଲା, ଅଥଚ ତୁମେ ଦିନେ ହେଲେ ବି ମୋତେ ଟିକେ ମନେ ପକେଇଲନି। ଏତେ ପର ହୋଇଗଲି ମୁଁ ତୁମ ପାଇଁ। ଏତେ ସବୁ ଉମେଶଠାରୁ ଶୁଣି ସାରିବା ପରେ ନିଶା କୁହେ, ନାଇଁ ଉମେଶ, ମୋ ଭାଗ୍ୟଟା ସେମିତି, କାହାକୁ ବା କ'ଣ ଦୋଷ ଦେବି? ଉମେଶ, ହଉ ଛାଡ଼ ସେସବୁ କଥା, ଏବେ ମୋ ସହ ଆସ ଆମ ଘରକୁ, ମୁଁ କିଛି ବ୍ୟବସ୍ଥା ତୁମ ପାଇଁ କରିଦେବି। ନିଶା, ନାଇଁ ଉମେଶ, ତୁମେ ମୋ ପାଇଁ ବହୁତ କରିଛ, ଏବେ ମୁଁ ଚାହୁଁନି ତୁମକୁ ହଇରାଣ କରିବା ପାଇଁ, ଆଉ ମୋ ପାଇଁ ତୁମର ମାନ ସମ୍ମାନ ଯାଉ ବୋଲି ମୁଁ ଚାହେଁନି। ଉମେଶ, ଆରେ ତୁମ ପାଇଁ ମୋର ମାନ ସମ୍ମାନ କ'ଣ ପାଇଁ ଯିବ? ଏତେ ରାତିରେ ଏଇ ଛୋଟ ଝିଅକୁ ଧରି ତୁମେ କୁଆଡ଼େ ଯିବ? ବେଳକାଳ କିଛି ଠିକ୍ ନାହିଁ। ଜିଦି ନ କରି ମୋ ସହ ଆସ। ତୁମେ ଜାଣିବା ଶୁଣିବା ଲୋକ ହୋଇ ମଧ୍ୟ ଏମିତି କ'ଣ ପାଇଁ ହେଉଛ? ନିଶା, ଯିବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ଉମେଶ, କ'ଣ ସେ ସର୍ତ୍ତଟା କୁହ? ନିଶା, ମୋର ଅସଲ ପରିଚୟ ତୁମେ ତୁମ ଘରେ ଦେବନି, କାହିଁକି ନା ମୁଁ ତୁମ ସହ ବହୁତ ଖରାପ କରିଛି, ତେଣୁ ଭଗବାନ ମୋତେ ଏମିତି ଦଣ୍ଡ ଦେଉଛନ୍ତି। ଉମେଶ, ଆଚ୍ଛା ଠିକ୍ ଅଛି, ତୁମ କଥା ରହିବ, ଏବେ ଆସ ମୋ ସହ। ତାପରେ ଉଭୟ କାରରେ ବସି ଉମେଶର ଘରକୁ ଆସନ୍ତି। ଫେରିବାକୁ ଏତେ ଲେଟ୍ ହେବାରୁ ଘରେ ସମସ୍ତେ ଚାହିଁ ରହିଥାନ୍ତି ଉମେଶକୁ। ଘରେ ପହଞ୍ଚିଲା ବେଳକୁ ରାତି 2:30 ପରେ ହୋଇଗଲାଣି। ପୁଣି ସାଙ୍ଗରେ ସେ ବିଧବା ସ୍ତ୍ରୀ ଲୋକ ସହ ସେ ଛୋଟ ଝିଅକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ କେମିତି ଗୋଟେ ପ୍ରଶ୍ନିଳ ଚକ୍ଷୁରେ ଚାହିଁଥାନ୍ତି ଉମେଶକୁ। ସମସ୍ତଙ୍କ ସନ୍ଦେହ ଦୂର କରିବା ସହ ସେଇ ସମୟକୁ ସମ୍ଭାଳିବା ପାଇଁ ଯାହା ସବୁ ରାସ୍ତାରେ ଘଟିଥିଲା ସେସବୁ ସତ ସତ କହିଲା ଉମେଶ। ହେଲେ ନିଶାର ପରିଚୟ ସେମିତି ଗୋପନ ରଖେ।
ତାପରେ ଉମେଶର ଭାଉଜମାନେ ନିଶାକୁ ଗାଧେଇବା ପାଇଁ କୁହନ୍ତି। ନିଶା ଚାଲିଯାଏ ଗାଧେଇବା ପାଇଁ। ଏପଟେ ନିଶାର ଝିଅ ପଲ୍ଲବୀ ଭୋକରେ ଆଉଟୁ ପାଉଟୁ ହେଉଥାଏ। ପାଖରେ ଥୁଆ ହୋଇଥିବା ଖାଇବା ଜିନିଷ ଦେଖି ପଚାରେ, ଆଣ୍ଟି, ମୁଁ ସେସବୁ ଖାଇବା ଖାଇପାରିବି କି? କହି ଯାଇ ମନ ଖୁସିରେ ଖାଇବାକୁ ଲାଗେ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ଦୁଃଖ ବି କରନ୍ତି। କିଛି ସମୟ ପରେ ନିଶା ଗାଧେଇ ସରି ଆସେ। ଉମେଶର ବଡ଼ ଭାଉଜ ତାକୁ ତାଙ୍କର ଏକ ଶାଢ଼ୀ ଦିଅନ୍ତି ପିନ୍ଧିବା ପାଇଁ। ନିଶା କିନ୍ତୁ ମନା କରେ। ସମସ୍ତେ ବାଧ୍ୟ କରିବାରୁ ସେ ସେହି ଶାଢ଼ୀଟିକୁ ପିନ୍ଧେ। ତାପରେ ଖାଇ ପିଇ ଗେଷ୍ଟ ରୁମ୍ରେ ଶୋଇବା ପାଇଁ କୁହନ୍ତି ଉମେଶର ଭାଉଜମାନେ। ସମସ୍ତେ ଶୋଇଗଲା ପରେ ଉମେଶ ଛାତ ଉପରକୁ ଯାଇ ବସିଥାଏ ଆଉ ଚିନ୍ତା କରୁଥାଏ ନିଶା ବିଷୟରେ। ଯେମିତି ସେମିତି କରି ତାକୁ ସିନା ଘରକୁ ନେଇ ଆସିଲି, ହେଲେ ତା ପାଇଁ କିଛି ବ୍ୟବସ୍ଥା ନ କଲେ ବିଚାରୀ ଚଳିବ କେମିତି? ଏମିତି ବହୁତ କଥା ବସି ଚିନ୍ତା କରୁଥାଏ। ହଠାତ୍ ଅନୁଭବ କରେ ତାର କାନ୍ଧରେ କାହାର ହାତର ସ୍ପର୍ଶ। ଦେଖେ ତ ତାର ବଡ଼ ଭାଇ ସୋମେଶ। ସୋମେଶ କହିଲା କି, କିରେ, କ'ଣ ଭାବୁଛୁ ଏତେ ରାତିରେ ବସିକି ଏଠି? ଉମେଶ, ନାଇଁ ଭାଇ, ସେମିତି କିଛି ନାହିଁ, ନିଦ ଆସିଲାନି ତ ସେଥିପାଇଁ ଏଇଠି ଟିକେ ଆସିକି ବସିଥିଲି। ହେଲେ ଭାଇ, ତୁମେ ଏତେବେଳେ ଯାଏଁ ଶୋଇନ ଯେ? ସୋମେଶ ପାଖ ଚେୟାରରେ ବସିପଡ଼ି କୁହେ, ଶୋଇବାକୁ ଯାଉଥିଲି, ହଠାତ୍ ତତେ ଦେଖିଲି, ତୁ ନ ଶୋଇକି ଛାତ ଉପରକୁ ଆସିଛୁ, ତେଣୁ ତୋର ପଛେ ପଛେ ଚାଲି ଆସିଲି। ଉମେଶ, ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ? ଉମେଶ, ହଁ ଭାଇ, ପଚାର, କ'ଣ ପଚାରିବ? ସୋମେଶ, ସେ ଝିଅ କିଏ? ତୁ ସେତେବେଳେ ଯାହା ସବୁ କହିଲୁ ସତ ଥିଲା, ହେଲେ ଏବେ ବି ମୋତେ ଲାଗୁଛି ତୁ କିଛି ଲୁଚଉଛୁ, କାହିଁକି ନା ମୁଁ କେବେ ବି ତତେ ଏମିତି ଇତସ୍ତତ ହେବାର ଦେଖିନି। ଉମେଶ, ନାଇଁ ଭାଇ, ସେମିତି କିଛି ନାହିଁ। ସୋମେଶ, ଦେଖ ଉମେଶ, ମୋତେ ସତ କହିବୁ, ଜମା ବି ଲୁଚେଇବୁନୁ। ଉମେଶ, କ'ଣ କହିବି ଭାଇ, ଏ ଝିଅ ନାଁ ହେଉଛି ନିଶା। ତା ବିଷୟରେ ସବୁକିଛି ଏକା ରାହରେ କହିଯାଏ ଉମେଶ। ସେସବୁ ଶୁଣିସାରିବା ପରେ ସୋମେଶ ବି ନିଜ କୋହକୁ ସମ୍ଭାଳିପାରେ ନାହିଁ। ସୋମେଶ, ତୁ ତେବେ ଏହି କାରଣ ଲାଗି ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ହେଲେ ପଚାରିଲେ ବିଭିନ୍ନ ବାହାନା କରୁଥିଲୁ। ତେବେ ତୁ ନିଶାକୁ ନେଇ ଏବେ କ'ଣ ଚିନ୍ତା କରିଛୁ? ଉମେଶ, କିଛି ଚିନ୍ତା କରିପାରୁନି ଭାଇ, କ'ଣ କରିବି? ସୋମେଶ, ତୁ ଯଦି ସେହି ଅଭାଗିନୀ ମୁଣ୍ଡରେ ସିନ୍ଦୁର ଟୋପେ ଦେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇପାରିବୁ? ଉମେଶ, ହେଲେ ଭାଇ। ସୋମେଶ, ହେଲେ ଫେଲେ କିଛି ନାହିଁ, ତୁ ସେତିକି କରିପାରିବୁ କି? ଯଦି ସେତିକି କରିପାରିବୁ, ଗୋଟେ ଅଭାଗିନୀକୁ ଘର ସହ ସାହାରା ମିଳିଯିବ, ତା ସହିତ ସେ ଛୋଟ ଝିଅଟିକୁ ବାପାର କାନ୍ଧ ମିଳିଯିବ। ତା ଛଡ଼ା ତୁ ତାକୁ ଭଲ ପାଉଥିଲୁ, ତେଣୁ ଭଗବାନ ବାଧ୍ୟ ହୋଇ ତୋ ପାଖକୁ ନିଶାକୁ ପଠେଇ ଦେଇଛନ୍ତି। ଉମେଶ, ହେଲେ ଗାଁବାଲା କ'ଣ କହିବେ? ତୁମେ ଗାଁରେ ମୁହଁ ଉଠେଇ ଚାଲିପାରିବ ତ? ସୋମେଶ, ଆରେ ଛାଡ଼ ନା ସେ ସାହି ଆଉ ଗାଁ ଲୋକଙ୍କ କଥାକୁ। ତୁ ଆମ ପାଇଁ ଏତେ କରିଛୁ, ଆମେ ତୋର ଖୁସି ପାଇଁ ଏତିକି କରିପାରିବୁନୁ? ଉମେଶ ଖୁସିରେ ତା ଭାଇକୁ କୁଣ୍ଢେଇ ପକାଏ ଆଉ କୁହେ, ତୁମ ପରି ଭାଇ ମୋର ଅଛି ମାନେ ମୁଁ କ'ଣ ପାଇଁ କାହାକୁ ଡରିବି? ହେଲେ ଭାଇ, ନିଶା ଏ ପ୍ରସ୍ତାବରେ ରାଜି ହେବ ତ? ସୋମେଶ, ସେ ଦାୟିତ୍ୱ ମୋର ଆଉ ତୋ ଭାଉଜର, ତୁ ସେଥିପାଇଁ ବ୍ୟସ୍ତ ହୁଅନା। ଠିକ୍ ସେହି ସମୟରେ ଉମେଶର ବଡ଼ ଭାଉଜ କାବେରୀ ଆସି ପ୍ରବେଶ କରନ୍ତି ଆଉ କୁହନ୍ତି, କ'ଣ ସବୁ ମନ୍ତ୍ରଣା ଚାଲିଛି ଦୁଇ ଭାଇଙ୍କ ଭିତରେ ଏତେ ରାତିରେ ଛାତ ଉପରେ ବସିକି? ଉମେଶ, ନାଇଁ ମୋ ଭାଉଜ, ସେମିତି କିଛି ନାହିଁ। କାବେରୀ, ଆରେ ମୁଁ ସବୁକିଛି ସେତେବେଳୁ ଛିଡ଼ା ହୋଇ ଶୁଣୁଛି, ତୁମେ ବ୍ୟସ୍ତ ହୁଅନି, ସେସବୁ ଦାୟିତ୍ୱ ଆମର। ଚାଲ, ରାତି ବେଶୀ ହେଲାଣି, ଶୋଇବ। ସକାଳୁ ଉଠିଲେ ନିଶା ସହ ମୁଁ କଥା ହେବି। ତାପରେ ସମସ୍ତେ ଶୋଇବା ପାଇଁ ଯାଆନ୍ତି। ସକାଳୁ ସମସ୍ତେ ଉଠିଲା ବେଳକୁ ନିଶା ଘରର ସମସ୍ତ ବାସି କାମ ଶେଷ କରି ଠାକୁର ଘରେ ବସି ପୂଜା କରୁଥାଏ। ଏସବୁ ଦେଖି ସମସ୍ତେ ଖୁସି ହୋଇଯାଆନ୍ତି। ସେଦିନ ରବିବାର ଥିବାରୁ ଘରେ ଆମିଷ ହୋଇଥାଏ। ସମସ୍ତେ ଖିଆପିଆ ଶେଷ କରି ବସିକି ଗପୁଥାନ୍ତି, କିନ୍ତୁ ନିଶା ଆମିଷ ଖାଏ ନାହିଁ। ସେପଟେ ପଲ୍ଲବୀ ଯାଇ ଉମେଶର ପୁତୁରା ଓ ଝିଆରୀଙ୍କ ସହ ଖୁସିରେ ଖେଳୁଥାଏ। ଉମେଶର ବଡ଼ ଭାଉଜ କାବେରୀ ରାତିରେ ଯାହା ସବୁ କଥା ହୋଇଥିଲେ ସେହି ବିଷୟରେ ନିଶାକୁ ଯାଇ କୁହନ୍ତି, ଆଉ ପୁଣି କୁହନ୍ତି ଯେ ଏବେ ବି ଉମେଶ ତୁମକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆଜି ଯାଏଁ ବିବାହ ବି କରିନାହାନ୍ତି। ତୁମକୁ କାଳେ କଷ୍ଟ ଲାଗିବ, ସେଥିପାଇଁ ଏବେ ବି ତାଙ୍କର ମନ କଥା ମନ ତଳେ ଚାପି ରଖିଛନ୍ତି। ତୁମେ ହିଁ କହିଲେ ପୁଣି ଥରେ ତୁମର ହସ ଖୁସିର ସଂସାର ଗଢ଼ି ଉଠିବ ଆଉ ଉମେଶକୁ ତାଙ୍କର ହଜିଲା ପ୍ରେମ ପୁଣି ଥରେ ମିଳିଯିବ। ନିଶା ଏମିତି କଥା ଶୁଣି ନିଶା କାନ୍ଦି ପକାଏ ଆଉ କୁହେ, ମୁଁ ଉମେଶଙ୍କ ପାଇଁ ଯୋଗ୍ୟ ନୁହେଁ, ମୁଁ କ'ଣ ପାଇଁ ତାଙ୍କ ଜୀବନକୁ ଅଭିଶପ୍ତ କରେଇବି? ସେ ଯେମିତି ଅଛନ୍ତି ଖୁସିରେ ଅଛନ୍ତି। କାବେରୀ, ନାଇଁ ନିଶା, ଉମେଶ ତୁମକୁ ହରେଇବା ପରଠୁ କେବେ ବି ଖୁସିରେ ନଥିଲେ, ଆମେ କାଲି ପ୍ରଥମ ଥର ତାଙ୍କୁ ଖୁସି ଦେଖିଲୁ, ଯେବେ ତାଙ୍କ ପାଟିରୁ ତୁମ ବିଷୟରେ ସବୁକିଛି ଶୁଣି ସାରିବା ପରେ ଉମେଶଙ୍କ ବଡ଼ ଭାଇ ତୁମକୁ ବୋହୂ କରିବା ପାଇଁ କଥା ଦେଲେ। ଏବେ ତୁମ ହାତରେ ଉମେଶଙ୍କ ଖୁସି। ତୁମେ ଚାହିଁଲେ ସବୁକିଛି ସମ୍ଭବ। ନିଶା, ଉମେଶ ଯଦି ମୋତେ ଏବେ ବି ଏତେ ଭଲ ପାଉଛନ୍ତି, ଏତେ ଚାହୁଁଛନ୍ତି, ତେବେ ସେଇଟା ମୋର ଭାଗ୍ୟ। ଆଉ ଏତେ ସବୁ ମୋ ସହ ଘଟିଲା ପରେ ଜାଣିବି ଯଦି ସେ ମୋତେ ନିଜର କରିବାକୁ ଚାହୁଁଛନ୍ତି, ମୋଠାରୁ ଭାଗ୍ୟବତୀ ଆଉ କେହି ନାହାନ୍ତି। ଆଉ ତାଙ୍କ ପରି ମହାନ ଏ ଦୁନିଆରେ କେହି ବି ନାହାନ୍ତି। ସବୁକିଛି ଠିକ୍ ହୋଇଯାଏ। ନିଶା ସେମିତି ଉମେଶର ଘରେ ରହିବାକୁ ଲାଗେ। ପରବର୍ତ୍ତୀ ସପ୍ତାହରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଗାଁ ପାଖ ମନ୍ଦିରରେ ଉଭୟଙ୍କ ବିବାହ ହୋଇଯାଏ। ଉମେଶର ବିବାହ ଦେଖି ଗାଁର ଲୋକମାନେ ବହୁତ କଥା କୁହନ୍ତି। ଦେଖେଇ ଶିଖେଇ ରାସ୍ତାରେ ଚଲେଇ ଦିଅନ୍ତିନି ଉମେଶର ପରିବାରକୁ। ଗାଁରେ ନିଆଁ ପାଣି ବି ବାସନ୍ଦ କରନ୍ତି। ସେସବୁ କଷ୍ଟକୁ ସହିଯାଆନ୍ତି ଉମେଶର ପରିବାର। ହସ ଖୁସିରେ ତାଙ୍କ ସଂସାର ଚାଲେ। ଯେହେତୁ ନିଶା ଶିକ୍ଷିତା ଥିଲା, ତେଣୁ ତାର ସ୍ୱାମୀର ସହାୟତାରେ ଗାଁରେ ଏକ ମାଗଣା କୋଚିଂ ସେଣ୍ଟର ଖୋଲେ। ଘରର କାମ କରିବା ସହ ସେହି ସଂସ୍ଥାଟିକୁ ସୁରୁଖୁରୁରେ ଚଲାଉଥାଏ। ପ୍ରଥମେ ପ୍ରଥମେ ସେହି ଗାଁର ଲୋକେ କୁଣ୍ଠାବୋଧ କରୁଥିଲେ ସେଠିକୁ ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ। ହେଲେ ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସହ ସେହି ଗାଁ ଲୋକଙ୍କର ମନ ବି ପରିବର୍ତ୍ତନ ହେବାକୁ ଲାଗେ। ଆଉ ସମସ୍ତେ ତାଙ୍କର ପିଲାଙ୍କୁ ସେଠିକୁ ପଢ଼ିବା ପାଇଁ ଛାଡ଼ନ୍ତି। ପୁଣି ଗାଁର କିଛି ଶିକ୍ଷିତ ପିଲା ବି ଯୋଗ ଦିଅନ୍ତି ସେ ସଂସ୍ଥାରେ। ଧୀରେ ଧୀରେ ସେହି ଅନୁଷ୍ଠାନଟି ବହୁତ ନାମ କମାଏ ଓଡ଼ିଶାରେ। ସେହି ଅନୁଷ୍ଠାନରୁ ପାଠ ପଢ଼ି ବହୁତ ଡାକ୍ତର, ପ୍ରଫେସର, ଯନ୍ତ୍ରୀ, ଅମଲା, ତନ୍ତ୍ରୀ ଓ ଅନେକ ସରକାରୀ ଅନୁଷ୍ଠାନରେ ଅବସ୍ଥାପିତ ହୋଇଛନ୍ତି। ଏତେ ସବୁ ସଫଳତା ଦେଖି ସରକାରଙ୍କ ତରଫରୁ ଡେରିରେ ହେଲେ ବି ନିଶାକୁ ସର୍ବଶ୍ରେଷ୍ଠ ସମାଜ ସଂସ୍କାର ସମାଜସେବୀ ସମ୍ମାନରେ ସମ୍ମାନିତ କରନ୍ତି। ପାଠ ପଢ଼ାଇବା ସହ ଲୋକଙ୍କୁ ସାହାଯ୍ୟ କରିବା, ଗାଁକୁ ନିର୍ମଳ ରଖିବାରେ ଲୋକଙ୍କୁ ପ୍ରବର୍ତ୍ତାଇବା, ତା ସହିତ ଛୋଟ ଛୁଆଙ୍କୁ ଘରେ ନ ରଖି ପାଠ ପଢ଼ିବା ପାଇଁ ସ୍କୁଲକୁ ଛାଡ଼ିବା ଇତ୍ୟାଦି କାମରେ ନିଜକୁ ନିୟୋଜିତ କରିଥିଲେ। ଏବେ ସେହି ଅନୁଷ୍ଠାନଟି ସରକାରୀ ମାନ୍ୟତା ପ୍ରାପ୍ତ ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ଭାବରେ ପ୍ରତିଷ୍ଠା ଲାଭ କରିଛି। ଯାହାପରେ ସେହି ମହିୟସୀ ମହିଳା ନିଶା ଦେବୀଙ୍କ ସମର୍ଥନରେ ତାଙ୍କ ନାମରେ ନାମିତ କରାଯାଇଛି। ଏହି କାହାଣୀଟିର ଲେଖକ ହେଉଛନ୍ତି ବିଶ୍ୱରଞ୍ଜନ ତ୍ରିପାଠୀ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।